ଶରୀରକୁ ଥକା ଲାଗିବାର କାରଣ ଅନେକ ରହିଛି। ଖାସ୍ କରି ଶରୀରରେ ଆଇରନ୍ ଅଭାବ ହେଲେ ସଠିକ୍ ନିଦ ହୁଏ ନାହିଁ ଏବଂ ଏହି କାରଣରୁ ଆଳସ୍ୟ ଏବଂ ହାଲିଆ ଲାଗିଥାଏ। ଯଦି ଶରୀରରେ ଥକାପଣ ଦୂରେଇ ରଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ କ'ଣ ଖାଇବା ଦ୍ୱାରା ଆପଣଙ୍କ ଥକାପଣ ଦୂରେଇ ରହିଥାଏ। ପନିପରିବାରେ ତିଆରି ସାଲାଡ଼ ଖାଇବା ଦ୍ୱାରା ଏହା ଆପଣଙ୍କ ଥକାପଣକୁ ଦୂର କରେ। ମୁଣ୍ଡ ଭାରି ଭାରି ଲାଗିବା, ମାନସିକ ଥକାପଣ, ଚିଡ଼ଚିଡ଼ ଲାଗିବା, ରାଗ ଲାଗିବା, ମନ ବିଚଳିତ ହେବା, କାହା ସହିତ କଥା ନ ହେବା ପାଇଁ ଇଚ୍ଛା ନଥିବା ଭଳି ସମସ୍ୟା ଦେଖାଯାଉଥିଲେ ଆପଣଙ୍କ ମସ୍ତିଷ୍କ ପ୍ରତି ଧ୍ୟାନ ଦେବା ଜରୁରୀ। ଏହା ସହିତ ନିଜ ଭାବନାକୁ ନିଜେ ନିୟନ୍ତ୍ରଣରେ ରଖିବା ଜରୁରୀ। ଏଭଳି ସମସ୍ୟା ମନୁଷ୍ୟକୁ ବିଭିନ୍ନ ଅଲଗା ଅଲଗା କାରଣ ଯୋଗୁଁ ହୋଇଥାଏ। ଆପଣଙ୍କ ମାନସିକ ଥକାପଣ କିମ୍ବା ମାନସିକ ରୋଗର କାରଣ ଯାହା ହେଉନା କାହିଁକି, ଏମିତି ତିନୋଟି ଆୟୁର୍ବେଦିକ ଔଷଧ ଅଛି ଯାହା ଆପଣ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ଦେବ। ଯଦି ଆପଣ ଗାଢ଼ ଏବଂ ଭଲ ନିଦରେ ଶୋଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଅଧିକ ଥକା ଲାଗିଥାଏ। ତେଣୁ ସବୁବେଳେ 7ରୁ 8 ଘଣ୍ଟା ଶୁଅନ୍ତୁ। ଶରୀରରେ ରକ୍ତର ଅଭାବ କାରଣ ହେବା ଯୋଗୁଁ ମଧ୍ୟ ଥକାପଣ ଲାଗିଥାଏ। ତେବେ ଏହାକୁ ଦୂର କରିବା ପାଇଁ ଆଇରନ୍ ଯୁକ୍ତ ଆହାର ସେବନ କରନ୍ତୁ। ଷ୍ଟ୍ରେସ୍ ଦୂର କରିବା ପାଇଁ ନିଜ ଏନର୍ଜି ଟିକିଏ ରଖନ୍ତୁ। ଥାଇରଏଡ଼୍ ରୋଗୀଙ୍କୁ ମଧ୍ୟ ଅଧିକ ଥକାପଣ ଲାଗିଥାଏ। ଶରୀରରେ ବଢ଼ୁଥିବା ଓଜନ ମଧ୍ୟ ଥକାପଣ ଏବଂ ଆଳସ୍ୟ କାରଣ ହୋଇପାରେ। ଅଧିକ ବ୍ୟାୟାମ ନ କରିବା ଭଲ। Bureau report, DTV Odia.
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।